ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରି।
ମଣିମା, ଆପଣଙ୍କର ଏଇ ପବିତ୍ର ଯାତ୍ରାରେ ମୋତେ ଟିକେ ସୌଭାଗ୍ୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, କଲ୍ୟାଣ ଦିଅନ୍ତୁ। ଆପଣ ଆସିଥିଲେ, ଆଜି ଫେରୁଛନ୍ତି। ଏଇ ଅପୂର୍ବ ଦୃଶ୍ୟ ରାଜିକୁ, ଏ ହୃଦୟ ସ୍ପନ୍ଦିତ ଦୃଶ୍ୟକୁ, ନୟନ ଆନନ୍ଦଦାୟକ ଦୃଶ୍ୟ ରାଜକୁ ଦର୍ଶନ କରିବାର ସୁଯୋଗ ମୋତେ ଟିକେ ଦିଅନ୍ତୁ। ଅନେକ ଜନ୍ମର ପାପ ପଖାଳିବି ତୁମ୍ଭଙ୍କୁ ଦର୍ଶନ କରିକି। ଆମେ ଦେଖିଥିଲେ ଚକ୍ରରାଜ ସୁଦର୍ଶନ ଯାଇଛନ୍ତି, ବଡ଼ ଭାଇ ବଡ଼ ଠାକୁର ପ୍ରଳମ୍ବଗ୍ନ ସ୍ୱାମୀ ବଳଭଦ୍ର ଭଗବାନ ସେ ମଧ୍ୟ ଯାଇଛନ୍ତି। ଆଉ ଏବେ ପ୍ରସ୍ତୁତି ଚାଲିଛି କାହା ପାଇଁ ନା ମା ଯିବେ। ଇଏ ହେଉଛନ୍ତି ମା, ମାରେ ମାଟି ଆଉ ଆରେ ଆକାଶ, ଯିଏ ଭୂମିରୁ ଭୂମା ଯାଏଁ, ଭୂଲୋକରୁ ଗୋଲକ ଯାଏଁ, ଅତ୍ର ତତ୍ର ସର୍ବତ୍ର ଯାହାଙ୍କର ମହିମା ବିରାଜିତ ଏଇ ମା ଯିବେ। ଅତଏବ ଦୟାକରି ମତେ ଟିକେ ସୁଯୋଗ ଦିଅନ୍ତୁ ମଣିମା, ସୁଯୋଗ ଦିଅନ୍ତୁ। ଭକ୍ତ ଚିନ୍ତା କରୁଛି, ଭକ୍ତ ମନରେ କ'ଣ ଚିନ୍ତା ହେଇଛି ନା ଇଏ ଯେତେ ଯାତ୍ରା ହେଇଥିଲା, ଏ ଯାତ୍ରାର ମୂଳ ହେତୁ ହଉଛନ୍ତି ଭକ୍ତ ବିନୋଦନ ଲୀଳା। ମଦ ଭକ୍ତାନାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ପ୍ରଭୁ ମୋରି ପାଇଁ ଆପଣ ଆସିଥିଲେ, ମୋରି ଭଳି ଅନେକ ଲକ୍ଷ ଲକ୍ଷ ଜନତା ମାନଙ୍କର ଆକୁଳ ଆର୍ତି ଆବେଦନ ଆଉ ନିବେଦନକୁ ସ୍ୱୀକାର କରି ପରମାତ୍ମା ଆପଣ ଆସିଥିଲେ ବଡ଼ଦାଣ୍ଡକୁ, ରଥ ଦାଣ୍ଡକୁ, ଧୂଳି ଦାଣ୍ଡକୁ। ହେ ମହାଦେବତା, ହେ ଭାବର ଦେବତା, ହେ ପ୍ରେମର ଦେବତା, ଆପଣ ଦୟାକରି କୃପା ପୂର୍ବକ ମତେ ଟିକେ ସୌଭାଗ୍ୟ ଦିଅନ୍ତୁ, ସୌଭାଗ୍ୟ ଦିଅନ୍ତୁ। ଭକ୍ତର ଏଇ ଆନନ୍ଦ, ଭକ୍ତର ଏଇ ଆକୁଳ ଆବେଦନକୁ ପରମାତ୍ମା ସ୍ୱୀକାର କରୁଛନ୍ତି। କାରଣ ଯେତେବେଳେ ଯୋଉଠି ଯାଆନ୍ତି ଅନେକ ପ୍ରକାର ଲୀଳା କରିଥାନ୍ତି। ଭକ୍ତ ହାତ ଯୋଡ଼ି ଡାକୁଥାଏ, ହେ ଲୀଳାମୟ, ହେ ମା, ମତେ ଟିକେ ଦୟାକରି ଆଶିଷ ବର୍ଷଣ କରୁଥାଅ। ରଥ ଉପରେ, ମାଙ୍କର ରଥ ଉପରେ ପ୍ରାୟ ପ୍ରସ୍ତୁତି ଚାଲିଛି। ଯିବା ପୂର୍ବରୁ ଅନେକ ପ୍ରକାର ବିବିଧ ଉପଚାର ମାନ ସବୁ ଥାଏ। ଘଷା ଜଳ ଦିଆଯିବ, ଧଣ୍ଡି ପ୍ରସାଦ ଲାଗିବ, ବହୁତ କଥା ଅଛି ସବୁ ପତି ମହାପାତ୍ର ସେବକ କରିବେ। ତା ମଧ୍ୟ ପ୍ରାୟ ସମାପନ ହେଉଛନ୍ତି। ସେ ଭିତରେ ଯେହେତୁ ଭିଡ଼ ବଢ଼ିଛି, ଗହଳି ବଢ଼ିଛି, ବାଡ଼ଗ୍ରାହୀ ଦଇତାମାନଙ୍କର ମେଳ ରହିଛି, ଦଇତାପତି ମହାପ୍ରଭୁଙ୍କର ବିଶ୍ୱାସୀ ଅତି ଆପଣାର ଜନମାନେ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ମାଙ୍କୁ ରଥରୁ ନେବେ, ଏ ଦେବ ରଥରୁ ଆରୋହଣ କରିକି ଆସିଥିଲେ, ଏବେ ଅବରୋହଣ କ୍ରିୟା ହବ, ମାନେ ଓହ୍ଲେଇବେ। ତେଣୁ ସମସ୍ତେ ପ୍ରାୟ ବିଚାର ବିମର୍ଶ ଚାଲିଛି, କେମିତି ନେବା, କେତେବେଳେ ନେବା, କିଭଳି ଭାବରେ ଯାତ୍ରା ସୁଖକର ହବ, ତାହା ହିଁ ଆଲୋଚନା ଚାଲିଛି। ଆଉ ସେପଟେ ଜଗନ୍ନାଥ କହୁଛନ୍ତି ସମସ୍ତେ ଯା। ସମସ୍ତେ ଗଲା ପରେ ଯିଏ ଯାତ୍ରାର ମୁରବୀ, ଯିଏ ଘରର ମୁରବୀ, ପରିବାରର ମୁରବୀ, ଗାଁର ମୁରବୀ, ସିଏ ଯେମିତିକା ସମସ୍ତଙ୍କ କଥା ବୁଝିଲା ପରେ ନିଜେ ଶେଷରେ ଖାଆନ୍ତି, ନିଜେ ଶେଷରେ ଶୁଅନ୍ତି ବା ନିଜେ ଯାଇଥାନ୍ତି, ଠିକ୍ ସେହିପରି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ପଠେଇବେ। ସମସ୍ତଙ୍କ କଥା ଯିଏ ତୁଟିବା ପରେ ନିଜେ ତାପରେ ବାହାରିବେ। ତେଣୁ ମାଙ୍କ ପାଇଁ ଯେତିକି ଉପକରଣ ସବୁ ଦରକାର, ଆଲଟ, ଆଡ଼େଣୀ, ତ୍ରାସ, ଖଦି, ଝୁଲା ଠାରୁ ଆରମ୍ଭ କରି ବିଞ୍ଚେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ହେବେ। ଆସିବେ ତେଲେଙ୍ଗି ବାଦ୍ୟକାର ଆସିବେ, ସେଇ ଆମର ଯେଉଁ ଅପୂର୍ବ ତିନି ଖଣ୍ଡିଆ ବିଜେ କାହାଳି ବଜାଉଥିବା ସେବକ ସମସ୍ତେ ଆସିବା ପରେ ତାପରେ ମହାପ୍ରଭୁଙ୍କ ମାଙ୍କ ଠାରେ, ମା ସୁଭଦ୍ରିକାଙ୍କ ଠାରେ ଲାଗିବ ସେ ଡୋରି, ପାଟ ଡୋରି ଲାଗିବ। ସ୍କନ୍ଦ ଆରୋହଣ ପୂର୍ବକ ସମସ୍ତେ ଦଇତାମାନେ ମାଙ୍କୁ କାନ୍ଧେଇକିରି ନେବେ। ୟାଠାରୁ ବଳି ବଡ଼ କଥା ଆଉ ସଂସାରରେ କିଛି ନାହିଁ। କଣ ଏ ରହସ୍ୟ ନା ମା ହେଉଛନ୍ତି ସାରା ଜଗତର ଆଧାର ସ୍ୱରୂପିଣୀ, ଓଙ୍କାର ସ୍ୱରୂପିଣୀ, ଯାହାକୁ ଅଭିରାମ ପରମହଂସ କହିଲେ ଯୋଉ କଥା, ଓଙ୍କାର ସ୍ୱରୂପିଣୀ ନମ ଜଗ ଜନନୀ, ମା ବୋଲି ଡାକିବାର ବେଳେ, ଯେତେବେଳେ ମୁଁ ମା ବୋଲି ଡାକିଦେବି ସେତେବେଳେ ମା ତୁ କେବଳ ଶବ୍ଦଟିଏ ଉଚ୍ଚାରଣ କରିବୁ। କଣ ସେ ଶବ୍ଦ?
ମା ବୋଲି ଡାକିବାର ବେଳେ ଗୋଟିଏ ଶବ୍ଦ ଖାଲି କହିବୁ, ଗୋଟିଏ ଅକ୍ଷର। କଣ ସେ ଅକ୍ଷର? ନା ତୁ ହଉଛୁ ଓଙ୍କାର। ମୁଁ ଯେତେବେଳେ ଡାକିବି ମା, ତୁ ଓ ବୋଲି ଶବ୍ଦଟିଏ କହିବୁ। ଏକ ଅକ୍ଷର ବିଶିଷ୍ଟ ଶବ୍ଦ ହଉଛି ଓ। ଓ କରିବୁ ମାତ ନୋହି କରି ହୋଇ କରି ଉସତ, ତୋ ପଦ୍ମ ପାଦ ତଳେ ଅଳି ଏହି ଗୋ କୃପାମୟୀ, ତୋ ପଦ୍ମ ପାଦେ ଅଳି ଏହି। ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ। ମତେ ମା, ମୁଁ ଡାକିଲା ବେଳେ ତତେ ମା ବୋଲି ତୁ ଯେମିତିକା ମୋର ଏ ଡାକକୁ ସ୍ୱୀକାର କରିବୁ। ବାଜିଲା ବାଜିଲା ଘଣ୍ଟ। ସେ ଅପୂର୍ବ ଘୋଷ ଘଣ୍ଟୁଆ ମାନେ ଦିବ୍ୟ ତାନ ତୋଳୁଛନ୍ତି। ସ୍ଥିର ଭାବରେ ନୁହଁ ବା ନିଶ୍ଚଳ ଭାବରେ ନୁହଁ, ଶରୀରକୁ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ହଲୁଛନ୍ତି, ମନକୁ ଦୋହଲଉଛନ୍ତି, ହୃଦୟକୁ ସ୍ପନ୍ଦିତ କରାଉଛନ୍ତି, ଚେତନାକୁ ନିମଜ୍ଜିତ କରାଉଛନ୍ତି। ଏପଟେ ଘଣ୍ଟୁଆ ହଲୁଥିଲେ, ସେପଟେ ମା ହଲିଲେଣି। ମା ସମ୍ମତି ପ୍ରଦାନ କରୁଛନ୍ତି, ପିଲାମାନେ ବ୍ୟସ୍ତ ହବାର ନାହିଁ। ଆସିଥିଲି, ଏ ଲୀଳା ସରିଲା, ଏ ଲୀଳା ସାରିକି ପୁଣି ଭିତରକୁ ଯିବାକୁ ପଡ଼ିବ, ଯୋଉଠି ଆମର ନିତ୍ୟ ଦୈନନ୍ଦିନ ଦରବାର ଚାଲେ, ଧର୍ମ ଦରବାର ରତ୍ନ ସିଂହାସନ ଉପରେ। ତେଣୁ ଏ ଅପୂର୍ବ ମୁହୂର୍ତ୍ତରେ ସମସ୍ତେ ପ୍ରସ୍ତୁତ। ମା ଦିଶୁଥିଲେ, ମାଙ୍କର ସ୍ୱରୂପ କଣ? ମାଙ୍କର ସ୍ୱରୂପ ସମ୍ପର୍କରେ କୁହାହେଇଛି ଇଏ ଏକାନଂଶା, ପୁଣି କୁହାହେଇଛି ଇଏ କାମ୍ପିଲ୍ୟବାସିନୀ, ପୁଣି କୁହାହେଇଛି ଇଏ ବିସର୍ଗ ସ୍ୱରୂପା। ଇଏ ହଉଛନ୍ତି ସାରା ଜଗତର କଡ଼ିଦାତ୍ରୀ, ଅନ୍ନଦାତ୍ରୀ, ଜ୍ଞାନଦାତ୍ରୀ। ଯେ କେତେ ଗ୍ରାମ, ରାଜ୍ୟ, ଦେଶ ବିଦେଶରୁ ଛୁଟି ଆସିଥିବା ନର ନାରୀମାନେ ଭକ୍ତି ତଦ୍ଗତ ଭାବରେ ବାସନାକୁ, ବିଚାର ବିବେଚନାକୁ ଏକୀଭୂତ କରିଛନ୍ତି। ଏ ଘଣ୍ଟନାଦ ଭିତରେ ନିଜକୁ ହଜେଇ ଦଉଛନ୍ତି, ମାତୃତତ୍ଵ ଭିତରେ ନିଜକୁ ମିଶେଇ ଦଉଛନ୍ତି। ଇଏ ମା କହୁଛନ୍ତି, ପିଲାଏ, ଆରେ ତୁମମାନଙ୍କ ଗହଣରେ ଥିଲେ ମତେ ଗୋଟେ ସ୍ନେହ ଭାବ ମୋର ଆସେ, ତାର ନାଁ ହଉଛି ବାତ୍ସଲ୍ୟ। ମା ଆଉ ପୁଅ ଭିତରେ ସମ୍ପର୍କ, ଜନନୀ ଆଉ ଜନନୀର ସେ ଦିବ୍ୟ ବାତ୍ସଲ୍ୟ ଭାବନାର ଯୋଉ ଧାରା, କରୁଣାର ଧାରା, ଯେତେବେଳେ ଧାରା ଆସେ ପାହାଡ଼ରୁ ଝରି ଆସେ। ବର୍ତ୍ତମାନ ପାହାଡ଼ରୁ ଝରି ଆସିଥିବା ଧାରା ପରି ମା ଝରି ଆସୁଛନ୍ତି। କେଉଁଥିରୁ ନା ରଥରୁ, ଅପୂର୍ବ ଦେବୀ ଦଳନ ରଥରୁ ଦେବୀଙ୍କର କରୁଣାର ଧାରା ସତେ ଯେମିତିକା ଝରି ପଡୁଛି ଏଇ ଚାରମାଳ ଦେଇ। ମାଙ୍କୁ ସମ୍ଭାଳିବା ପାଇଁ ଆଗରେ ପଛରେ ବାମରେ ଡାହାଣରେ ସର୍ବତ୍ର ସମସ୍ତେ ଘେରିକି ରହିଛନ୍ତି। ମାଙ୍କୁ କିଭଳି ଭାବରେ ଅତି ସୁନ୍ଦର ଭାବରେ ସେଇ ଚାରମାଳରୁ ଅବରୋହଣ କ୍ରିୟା ସମାପନ କରିବେ, ଏଇଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଏଇ ମାଙ୍କର ଆଗମନୀକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, ମନମୁଗ୍ଧକର କରିବା ପାଇଁ ଯିଏ ଯେତେ ପ୍ରକାରର ବିଦ୍ୟା ଜାଣିଛନ୍ତି ସମସ୍ତେ ପ୍ରଦର୍ଶିତ କରାଉଛନ୍ତି। କିଏ ନାଚ ଜାଣିଛି ସେ ନାଚୁଛି, ଯାହା ହାତରେ ଚାମର ସେ ବିଞ୍ଚୁଛି, ଯାହା ହାତରେ ଖଦି ସେ ସଞ୍ଚାଳନ କରୁଛି, ଯାହା ହାତରେ ଆଲଟ ସିଏ ଆଉ ଟିକେ ବିଞ୍ଚି ପକଉଛି, ଯାହା ହାତରେ ଯାହା ଅଛି, ଯାହାର ଯେମିତିକା ଭାବ ଭକ୍ତି ଅଛି ସମସ୍ତେ ଅର୍ପଣ କରୁଛନ୍ତି। କାରଣ ଏ ସଂସ୍କୃତି ହେଉଛି ମହାନତା ତିନୋଟି କଥା ଉପରେ, ଅର୍ପଣ, ତର୍ପଣ ଆଉ ସମର୍ପଣର କଥା। ତେଣୁ ମା ଆସୁଛନ୍ତି, ଜଗତକୁ ଆନନ୍ଦ ଦଉଛନ୍ତି ଏବଂ ଜଗତକୁ ଆନନ୍ଦ ଦେଇ ମା ଗୋଟିଏ କଥା କହୁଛନ୍ତି ଯେ ମୁଁ ଟଙ୍କା ପଇସାର ଦିଅ ନୁହଁ, ମୁଁ ଟଙ୍କା ପଇସା ଧନରତ୍ନର ଦିଅ ନୁହଁ, ମୁଁ ପ୍ରେମ ପ୍ରାର୍ଥନା ଆଉ ଆରାଧନାର ଠାକୁରାଣୀ। ମତେ ଯିଏ ଆରାଧନା କରେ, ମତେ ଯିଏ ବିଶ୍ୱାସ କରେ, ମୁଁ ତାକୁ ଲକ୍ଷ୍ମୀ ରୂପରେ ଧନ ଦେଇଥାଏ, ସରସ୍ୱତୀ ରୂପରେ ଜ୍ଞାନ ଦେଇଥାଏ, ଦୁର୍ଗା ରୂପରେ ବଳ ଦେଇଥାଏ, ପ୍ରତ୍ୟେକ ରୂପରେ ମୁଁ ତାକୁ ସର୍ବତ୍ର ଦେଇଥାଏ, ଚେତନା ଦେଇଥାଏ। ଏଇ ମାଙ୍କର ଏଇ ଲୀଳା ପୁଣି ଆମ ପ୍ରତି, ଆମ ସମସ୍ତ ଶ୍ରୋତାମାନଙ୍କ ପ୍ରତି, ଦର୍ଶକମାନଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ବିଶ୍ୱବାସୀଙ୍କ ପ୍ରତି କରୁଣାର ଅବାରିତ ଧାରା ବଢ଼ି ଚାଲୁ, ବଢ଼ି ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଏଇ ଅନନ୍ତ ନୀଳାଦ୍ରି ବିଜେ ଲୀଳାରେ ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନ ବିଜେ କରିଯାଇଛନ୍ତି ରତ୍ନ ସିଂହାସନକୁ।
ଭାବୁଥାଉ ଯଦି ସବୁ ସରିଯିବ,
ବର୍ତ୍ତମାନ ଦିହୁଡ଼ି ଜଳିଲାଣି। ସେ ପ୍ରାଚୀନ ପରମ୍ପରା ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖାଯାଏ, ଯେତେବେଳେ ଦୀପ ଏବଂ ଦିହୁଡ଼ିରେ ମହାପ୍ରଭୁଙ୍କୁ ଆଲୋକିତ କରାଯାଏ, ତାଙ୍କର ପଥ ନିର୍ଦ୍ଦେଶ କରାଯାଏ। ବର୍ତ୍ତମାନ ମା ସୁଭଦ୍ରାଙ୍କର ଟୋପର ଆସି ପହଞ୍ଚୁଛି, ଯାହା ରାଘବ ଦାସ ମଠରୁ ଆସି ମାଙ୍କ ଦିବ୍ୟ ଶ୍ରୀ ଅଙ୍ଗରେ, ଶ୍ରୀ ବିଗ୍ରହରେ ଲାଗି ହେବା ପାଇଁ ପ୍ରସ୍ତୁତ। ରଙ୍ଗଣୀ ଫୁଲ, ଦୁବ ଏବଂ ସୋଲରେ କେତକୀ ଝରା ପରି ସୁସଜ୍ଜିତ ସେଇ ଟୋପର ସେନାପଟା ଲାଗି ହେଇଥିବା ମା ସୁଭଦ୍ରାଙ୍କର ଏଇ ଶ୍ରୀ ବିଗ୍ରହ ଉପରେ ଲାଗି ହେଇ ତାଙ୍କୁ ଅରୂପରୁ ସ୍ୱରୂପ ପ୍ରଦାନ କରିବେ। ଭକ୍ତମାନଙ୍କ ଗହଳିରେ, ସେବକ ଦଇତା ଏବଂ ପତି ମହାପାତ୍ର ମାନଙ୍କ ଗହଳିରେ ମା ସୁଭଦ୍ରା ପହଣ୍ଡି ବିଜୟ କରିବେ ଶୂନ୍ୟ ପହଣ୍ଡିରେ। ଇଏ ହେଉଛନ୍ତି ଜଗତ ଆତ୍ମିକା, ଜଗତ ସ୍ୱରୂପିଣୀ। ପରାବରେଶାଂ ଜଗଦାଧିଭୂତାଂ ପରାଂ ବରେଣ୍ୟାଂ ବରଦାଂ ବରିଷ୍ଠಂ ବରେଶ୍ୱରୀଂ ବହୁ ବାଗ୍ମୀ ପ୍ରଗୀତାଂ ତ୍ୱାଂ ବିଶ୍ୱଯୋନିଂ ଶରଣଂ ପ୍ରପଦ୍ୟେ। କିଏ ମା ସୁଭଦ୍ରାଙ୍କୁ କହନ୍ତି ବ୍ରହ୍ମା, କିଏ ବି ମା ସୁଭଦ୍ରାଙ୍କୁ କହନ୍ତି ଆଦି ଶକ୍ତି ସ୍ୱରୂପିଣୀ। ସ୍କନ୍ଦ ପୁରାଣ କହନ୍ତି ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ସେ ଅନେକ ରୂପରେ ଅନେକ ଲୀଳା କରି ନିଷ୍କ୍ରିୟ ଭାବରେ, ବରାନ୍ୱିତ ଭାବରେ, ବିନମ୍ର ଭାବରେ ବଳଭଦ୍ର ଏବଂ ଜଗନ୍ନାଥଙ୍କର ମଧ୍ୟସ୍ଥିତା ହେଇଛନ୍ତି। ହରିଦ୍ରା ବର୍ଣ୍ଣା, କେତେବେଳେ କୁଙ୍କୁମ ଋଣା ବର୍ଣ୍ଣା ମା ସୁଭଦ୍ରା ଏବେ ଜୟ ଦୁର୍ଗା ରୂପରେ, ପ୍ରଚଣ୍ଡ ବିକ୍ରମ ରୂପରେ ଟୋପରରେ ସୁସଜ୍ଜିତ ହେଇ ମାଏ ଜଗତକୁ କଲ୍ୟାଣ କରିବା ପାଇଁ ଦିବ୍ୟ ଦୃଷ୍ଟି ପକାଉଛନ୍ତି। ମଥାରେ ଶୋଭା ପାଉଛି ତାଙ୍କର ଦିବ୍ୟ ଦୁର୍ବାଦଳ, ଯୋଉଥିରେ ମା କହୁଛନ୍ତି ଜଗତକୁ ଯେ ଦୁର୍ବାଦଳ ପାଦ ତଳେ ଥିଲେ ମଧ୍ୟ ତାର ସ୍ଥାନ ଶୀର୍ଷରେ, କାରଣ ସେ ଦିବ୍ୟ ଏବଂ ପବିତ୍ର। ଏ ଜଗତରେ ଯିଏ ଯିଏ ବିନମ୍ର, ଏ ଜଗତରେ ଯିଏ ଯିଏ ନୀରବ, ନୀରବତାର ଭାଷା ସଂସାରରେ ହେଉଛି ସବୁଠୁ ବଳିଷ୍ଠ ଭାଷା। ଏଇ ବଳିଷ୍ଠ ଭାଷାକୁ ପ୍ରତିପାଦିତ କରିବା ପାଇଁ, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆମେ ଉଚ୍ଚାରଣ କରିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୁକିଆ ମିଛେ ପାପ ହାରି। ପାପି ବୋଲି ଯଦି ଭାବିଛୁ ବୈରୀ, ନାମ ବହି ଅଛୁ କିଆ ମିଛେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା। ପିଣ୍ଡରୁ ପରାଣ